ଆମର ବାହାରିବାର ଥିଲା 1ଟାରେ। ବେ D10, D10। ବେ ସେ ଚଢ଼ିଗଲୁ କେନେ? ଏଇଟା ନୁହେଁ, D11। D11ରେ ଆମେ ବସି ବଗି ଅଛି। ତାକୁ ବୁକା ବନା ହଉଛି, ବୁକାର ବୁକା। Friends, welcome back to my new another vlog. ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ବ୍ଲଗ୍କୁ। ଆଜି ସକାଳ ସକାଳ ଦିଦି ସହିତ ମୁଁ ହେଲ୍ପ କରୁଛି, ହେଲ୍ପର ଅଛି। ଦିଦି ପକୁଡ଼ି ଛାଙ୍କୁଛନ୍ତି ଆଉ ଏଠି ସୁଜି ମଣ୍ଡା ରେଡ଼ି କରି ରଖିଛନ୍ତି। ଏପଟେ ପକୁଡ଼ି ଛାଙ୍କୁଛନ୍ତି, ମୁଁ ହାତରେ ପକୁଡ଼ି ଗୋଳିଛି। ତ ସକାଳୁ ଉଠିକି ଦାନ୍ତ ଘଷି ନାହିଁ, ସେମିତି ମୁହଁ ଧୋଇଛି। ଜଷ୍ଟ ଦିଦି ଡାକିଲେ ତ ଗୋଳିକି ରଖିଛି। ମୁଁ ପକୁଛି, ଦିଦି ଛାଙ୍କୁଛନ୍ତି। ଆଜି ଆମେ ଘରକୁ ପଳେଇବା, ତ ସେଥିପାଇଁ ପକୁଡ଼ି ଆଉ ପିଠା ହେଉଛି। ଆଉ ଲଞ୍ଚରେ ହେବ, ଲଞ୍ଚ କିଛି ହେବନି, ଲଞ୍ଚ କରିବାନି, ପଳେଇବା ସେମିତି। ଏଠି ୱାସରୁମ୍, ସେପଟେ ପାଣି ଟାଙ୍କି ଅଛି। ଛୁଆ ପଳେଇଲା। ଏଠି ମୁଁ ମଙ୍ଗୁଳିଆ ବ୍ରସ୍ କରୁଛି। ହେଇଛି ଦିଦି, ଦେଖିପାରୁଥିବେ ପକୁଡ଼ି ନାଇଁ ହେଇ ଆସିଲାନି। ପୁରା ଦେଶୀ ଆମ ଗାଁ ଷ୍ଟାଇଲରେ ଆମେ ରାନ୍ଧି ଖାଉଛୁ ଏଠି। ଏପଟେ ସୁଜିର ତାର ପୁରଟା ରହିଯାଇଛି, ବେଶୀ ହେଇଯାଇଛି। ଏପଟେ ବେସନଟା ଅଛି, ଚାକୁ ଅଛି, ଚାଲିଛି ଏମିତି। ପକୁଡ଼ି ଛାଙ୍କା ସରିଲା ପରେ ପିଠା ଛାଙ୍କା ହେବ।
ଦିଅ ଦିଅ।
ଠିକ୍ ଅଛି ନା ଏଇଟା?
ହୁଁ, ଦେଖୁନ ସେଟା କେତେ ରହିଲା। ଆଉ ଅଧିକ ବେସନ ଯଦି ଇଏ ହେଇଯିବ ନା।
ଅଧିକ ବେସନ ହେଇଯିବ ପୁରା।
ଖାଲି ବେସନ ଟିକେ ଲାଗିବ। ସେଟା ଅତି ପୁରା ମାନେ ଇଏ କରିଦେବେ। ତା ତମ ଭେଣି ବେଶିକା ପକେଇଦେଲେ ନା, ସେ ପକେଇଦେଲା ବେଳକୁ ଇଏ ହେଇଗଲା।
ଆଉ କିମି?
ଚୁଲିରେ ହେଲେ ସିନା ସୁବିଧା, କଡ଼ାରେ ଅଳ୍ପ ଅଳ୍ପ, ଗ୍ୟାସରେ ଅଳ୍ପ ଅଳ୍ପ ହେଲେ।
ଆଉ କିମି? ଆଉ ଥରେ ହବ।
ଥରେ ହବ, ଥାଉ, ଅଳ୍ପ ଅଳ୍ପ। ହାତ ଧୋଇ ପକା ଥର।
ନା, ମୁଁ ଧରିଛି, ସରିଗଲା ତ ଆଉ।
ଭାରି ନିଏ ତମ କଥା। ପିଠା ଫାଟିଯିବ ବଡ଼।
A few moments later.
ସାଙ୍ଗମାନେ, ପହଞ୍ଚି ଯାଇଛି ଆମ ମେଟ୍ରୋ ଟ୍ରେନ୍ ଷ୍ଟେସନ୍ ପାଖରେ। ତ ଏମାନେ ଆଗରେ ଚାଲିଛନ୍ତି, ମେଟ୍ରୋ ଟ୍ରେନ୍ରେ ଲିଫ୍ଟରେ ଯିବେ। ତ ମୁଁ ପଛରେ ଚାଲିଛି ଏବେ କାନ୍ଦିକି, ଭାଇ ପଛରେ ଚାଲିଛନ୍ତି। ତ ଆଜି ମେଟ୍ରୋ ଯିବା, ପ୍ରଥମ ଥର ପାଇଁ ମେଟ୍ରୋରେ ଯିବା, ସେଥିପାଇଁ ନର୍ଭସ୍ ଫିଲ୍ ହେଉଛି ବି, ଜାଣେନି କିଛି ମୁଁ। ତ ସେମାନେ ଆଗ ଚାଲିଛନ୍ତି, ଲିଫ୍ଟ ଚାଲିଛି। ଆମେ ଏ ଚାଲାଇ ଟିକେ ଦେଖିପାରୁଥିବେ, ମେଟ୍ରୋ ଷ୍ଟେସନ୍ ଚାଲିଛି। ଟିକଟ କେତେ ଟଙ୍କା ନେଲା ଆମେ ଜାଣିନେ। ଭାଇ ଆସିନାହାନ୍ତି ଯେ? ସିକ୍ୟୁରିଟି ସବୁ ଛିଡ଼ା ହେଇଛନ୍ତି। ସିକ୍ୟୁରିଟି କ'ଣ ପାଇଁ ଛିଡ଼ା ହେଇଛନ୍ତି? ଏ ଟିକଟ କାଉଣ୍ଟର। হ্যাঁ, ଜାଣିନି। ଆରବି ରୋଡ଼ କହିଲା, ଆରବି ରୋଡ଼ରୁ ଆଉ ଗୋଟେ ଟ୍ରେନ୍ ଚେଞ୍ଜ କରତେ ହେବ।
ଆରବି ରୋଡ଼ ତମେ ଜାଣିଛ କି? ମୋ ଜାଣିତର ବସ୍ରେ ପଳେଇଥିଲେ ସବୁଠୁ ବେଷ୍ଟ ହେଇଥାନ୍ତା।
ମୁଁ ଯେତେବେଳେ କହୁଛି ନା ମେଟ୍ରୋ ଯିବା, ମେଟ୍ରୋ।
କିଏ କହିଲା ମେଟ୍ରୋ?
ମୁଁ କହିଥିଲି ନେଇଛ ମେଟ୍ରୋ।
ମୋ ଜାଣିତ ସବୁଠୁ ବସ୍ର ଆଉ ଅଧଘଣ୍ଟା।
ଯେତେବେଳେ କହିଥିଲି ବସ୍ର ନା ମେଟ୍ରୋ ଯିବା, ଇଏ ଆଉ ସେ କିନ୍ତୁ ଚଲିଲେ ଗଲା ମେଟ୍ରୋ।
ଟିକଟ ଆଉଛନ୍ତି ଯିବ 445 ଟଙ୍କା, 125 ଟଙ୍କା ଲେଖା ସମସ୍ତେ ଦେବ।
ଆଉ ଯେମିତି
କ୍ୟାନସଲ୍ ମାନେ ସବୁ କ୍ୟାନସଲ୍ ତ ହବନି ଆଉ।
କହୁଛି ଯେତେବେଳେ ନା ମେଟ୍ରୋ ଯିବା।
ଆମର ଏତେବେଳେ ପାଇଁ ବସ୍ରେ ବସିକି ରୋଡ଼ ଚାଲିଥାନ୍ତା।
ଗଲା, ଗଲା, ଟିକଟ ଗଲା।
ପଇସା ନେମି ଗଲା କି?
ଗଲା, ଟିକଟ ଗଲା।
125 ଟଙ୍କା ଲେଖା ନେମି।
ହେଲା ଫେଲ୍ ହେବ।
ଆରବି ରୋଡ଼ କୋଉଠି କି? ଆଉ ଫାର୍ଷ୍ଟ ଟାଇମ୍ରେ ଏକ୍ସପିରିଏନ୍ସ ଦରକାର।
ଟାଇମ୍ କେତେ ହେଲା ଯୋଗା?
ଜାଣିଛ ଟାଇମିଂ?
ସେପଟେ କହିଲା 6 ମିନିଟ୍।
20 ମିନିଟ୍ ଏଠି, 20 ମିନିଟ୍ ପରେ ଗୋଟେ, 20 ମିନିଟ୍ ପରେ ଗୋଟେ।
ଯାଇତେ 2 ଘଣ୍ଟା ଲାଗିବ। ବସରେ ଯାଇକି ପହଞ୍ଚିବ।
ହେଲା ତ ଟ୍ରେନ୍ର।
ଆମକୁ ଆଉ ଛାଡ଼ିବେନି। ଏଇ କି ଜଗା।
ଏମିତି ଟିକଟ ଅଛି, ସମସ୍ତେ ଗୋଟେ ଗୋଟେ ନିଅ।
Side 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 side.
ଆଚ୍ଛା, ଟାଇମ୍ ହେଲାନି। କିଏ ଗୋଟେ ଯିବା କି? ଆଉ ଏଇ କଏନ୍ରେ ସେପଟେ ହେଉଛି ସବୁ ଗେଟ୍ ପାସ୍ କଲା, ସବୁ ଜାଣି ହେଉନଥିଲା କିଛି।
ମଙ୍ଗଳା ସେଠି।
ସେ କ୍ୟାମେରା ଆଗରେ କରିଦେଉଛି, କ୍ୟାମେରା ଆଗରେ କହୁଛି।
ଜାଣିନୁ ସେଠି ଇଏ କରିବୁ ନା ପାଗଲା।
ପଚାରିବୁନି ନା?
ଆଉ ମୁଁ ଜାଣିନି କେରେ, ମୁଁ କେରେ କରିନି।
ଦେବି ମାଳ ମୋବାଇଲ ଫୋବାଇଲ ଛାଡ଼ିଦେବି ହେଲା।
ଟେନସନ୍ ହେଇଯିବ। ଏଇଟା ହେଲା ଟିକଟ।
ସେ ଆକ୍ଚୁଆଲି ସେ ବସ୍ରେ ଯାଇଥାନ୍ତା।
ଏଇଟା ହଜିବ ମାନେ ଛାଡ଼ିବନି କେଣେ।
ସେ ଆକ୍ଚୁଆଲି ବସ୍ରେ ଯାଇଥାନ୍ତା, ତ ବସ୍ରେ ଆମେ ଗଲାନି ଯୋଗୁଁ ସେ ରାଗି ଯାଉଛି।
3 ଦିନ ହେଲାଣି ଗାଧି ନାହିଁ।
ତାର ପଇସା 50 ଟଙ୍କା ଏକ୍ସଟ୍ରା ପଡ଼ିଗଲା ନା, ସେଇଟା ରାଗି ହଉଛି। ମେଟ୍ରୋଟା ନଜର ଏମିତି।
ଏଠି ଆସିବ ଏବେ। କିଏ ଯିବ? ଏମାନେ ସବୁ ମେଜେଷ୍ଟିକ୍ ଯିବେ। ଏଇ ମେଟ୍ରୋ ଏଇଟା, ଏଭଳି ମେଟ୍ରୋ କିଛି ଅଛି ନା? ସେପଟେ ନୁହେଁ। ଏଇଟା କି?
ଫାର୍ଷ୍ଟ ଟାଇମ୍ ଯାଉଛେ, ଫାର୍ଷ୍ଟ ଟାଇମ୍ ଯେ।
କେତେ ଟାଇମ୍ ଦେଲାନି ଦେଖି। ମେଟ୍ରୋ ଆସିଲା, ଫାର୍ଷ୍ଟ ଟାଇମ୍ ଆମେ ମେଟ୍ରୋ ଯିବା। ଏଭଳିଆ କିଛି ଅଛି। ଏଇ ଆଣ୍ଟି ଯିବ ତ ମେଜେଷ୍ଟିକ୍ ଯିବ ତ? ଚାଲ ଚାଲ, ତାଙ୍କ ସହିତ ଯିବା, ତାଙ୍କ ସହିତ।
ମେଜେଷ୍ଟିକ୍।
डायरेक्ट जाएगा मैजेस्टिक, डायरेक्ट मैजेस्टिक जाएगा ना?
Director RV road.
RB road, RB road से चेंज करना पड़ेगा क्या? ଏଇଭଳିଆ କିଛି ଅଛି ମେଟ୍ରୋରେ। ପଚାର ଦବରେ ଆରବି ରୋଡ କେଠି? ଏପଟେ ନୁହେଁ, ଏପଟେ ଯିବ। ତା ଦିପଟେ ମୁଣ୍ଡ ଅଛି, ଦିପଟେ ତା ଇଞ୍ଜିନ୍ ଅଛି, ଦିପଟେ ଇଞ୍ଜିନ୍ ଅଛି।
ଆଣ୍ଟିଟା ସେଠି।
ହଁ, ଦେଖିବୁ।
ଆଣ୍ଟିଟା କେଡୁଲି ସେଠି ବୁଲିବା।
ଆଜି ଫାର୍ଷ୍ଟ ଟାଇମ୍ ଆସିଛେ ତ ସେଥିପାଇଁ ଆମେ ଜାଣିପାରୁନୁ କିଛି। ହଁ, ମାନେ ଯେମିତି ଉଲା ମାଦିଆ, ଉଲା ମାଦିଆ ରକ। ଏଇ ମ୍ୟାମ୍କୁ ପଚାରିବା, ଏଇ ମ୍ୟାମ୍କୁ ପଚାରିବା। ନା, ବେଶୀ ନୁହେଁ। କିଛି ନାହିଁ, ଏସି ଲାଗିଛି, ଏସି ଏପଟେ ଲାଗିଛି ସବୁ। କିଛି ନାହିଁ ମାନେ କ'ଣ, ଏସିରେ ଟ୍ରାଫିକ୍ର ଜାମ୍ ନାହିଁ ତ ବହୁତ।
ଆରବି ରୋଡ ଯିବନି, ଆରବି ରୋଡ ଓହ୍ଲି ପଡ଼ିବ, କାହିଁକିନା ସେଠୁ ଆଉ ଗୋଟେ ଟ୍ରେନ୍ ଧରିକି ଯିବ। ଏଟା ଲେଡିସ୍।
ସଫା କର।
ଏଟା ଲେଡିସ୍।
ହେଁ, ଏ ସବୁ ସିକ୍ୟୁରିଟି ସବୁଆଡ଼େ ଅଛନ୍ତି, ସିକ୍ୟୁରିଟି ଆସିବ। ଡାଇରେକ୍ଟ ଆରବି ରୋଡ ଯିବ ନା?
ଆରବି ରୋଡ ଓହ୍ଲିବ, ଏଟା ଲାଷ୍ଟ।
ମାନେ 400 ଟଙ୍କା ଯିବ।
ହେଁ।
450।
ଇଏ 300, ସିଏ 400।
450, ସିଏ 495।
ଏଗୁଡ଼ା ସିକ୍ୟୁରିଟି ସବୁ ଅଛନ୍ତି, ଏପଟେ ଅଛନ୍ତି। ହେଁ, ଦୁଇଟା ଲାଇନ୍ ଅଛି।
ଏଇଟା ମେଟ୍ରୋର କିଛି ଷ୍ଟେସନଟା।
ବେଡ଼ା ଆଜି ଆମ ପୁରୀ ଜଗନ୍ନାଥ ମନ୍ଦିର ନାଇଁ ସବୁ ଦେଖନା। ଆ ଦେଖ, ଆମ ପୁରୀ ଜଗନ୍ନାଥ ମନ୍ଦିର ଦିଟା।
କୋଣାର୍କ ଏଟା।
ଏଟା କୋଉଟା ପାଗଳ।
କି କୋଟ?
କୋଣାର୍କ ଏପଟରେ ଅଛି, ପଛପଟରେ କୋଣାର୍କ। କୋଣାର୍କ, ଏଇଟା କୋଣାର୍କ।
ଏ କୋଣାର୍କର ତ ଲାଗୁଛି ମତେ ବି।
କୋଣାର୍କ, କୋଣାର୍କ।
ଏଇଟା ଦେଖିପାରୁଥିବେ, ଇଏ ଆସିଲା। ଏଇଟା କ'ଣ କୋଣାର୍କର ଲାଗୁଛି ନା? କୋଣାର୍କ ନୁହେଁ ଏବେ।
କୋଣାର୍କ ତ।
ଏଇଟା କି ସେଟା ଏଇଟା?
ଏଟା
ଏଇଭଳିଆ କିଛି ଅଛି ନାଇଁ? ମଙ୍ଗଳା ସେ କ୍ୟାମେରାଟା ଘଷୁଛି। ମଙ୍ଗଳାକୁ ଦେଖିକି ମୁଁ ଘଷୁଛି ବି, ଜାଣିଛୁ ନା? ମୁଁ ବି ମଙ୍ଗଳାକୁ ଦେଖିକି ଘଷୁଛି ସେଇଟା।
କ୍ୟାମେରାରେ ଘଷୁଛୁ ନା ସେ?
ହଁ, କ୍ୟାମେରାର।
ତିନିଟା ଇଏର ଦେଖାଯିବ ଆଗେ, ସେ ଇଏର, ତାପରେ ଏଟାকে ଆଣିବୁ, ତାପରେ ସେଠି ଇଏର, ଲାଷ୍ଟରୁ ଯେ ପୁରା ଇଏର।
ସେ ମୋତେ ଯେଠି ଦେଖାଇଯାଏ କଣ ନା, ସେଠି ମୁଁ ଘଷିଦେନି, ଛାଡ଼ିଦେଲା ମୋତେ। ଓଟା ଗେଟ୍ ପାସ୍ଟା, ସେଠି ଯେ ଗେଟ୍ ଯେ ଚେକ୍ କଲା ନା, ଜାଣୁଛୁ ନା? ଖାଲି ଗେଟ୍ର ଏଇଟା ପାସ୍ଟା, ଆଉ କିଛି ନା।
ଟିକଟ ବି ଏଇଟା। ଟିକଟ କେହି ଚେକିଂ କରିଦେବେନି, ସେଇଠୁ ପାସ୍ କରିନେ ଆଇବ।
This floor କେତେ ବଡ଼?
ବନ୍ଦ କର।
ବାହାରେ ନଜାରାଟା ଦେଖନ୍ତୁ। କିଛି ଟାଇମ୍ ମୁଁ ଷ୍ଟପ୍ କରିଥିଲି, ବର୍ଷା ହଉଥିଲା, କିଛି ଦେଖାନଥିଲା। ବାହାରେ ନଜାରାଟା ଦେଖନ୍ତୁ।
ବର୍ଷା ହେଇଥିଲା ନା? ସାଙ୍ଗମାନେ, ଏବେ ଆମେ ଓହ୍ଲିବା। ଦେଖିପାରୁଥିବେ ପୁରା ଭିଡ଼। ସେତେବେଳେ ଜାମ୍ ହେଇନଥିଲା, ଏବେ ଜାମ୍ ହେଇଯାଇଛି, ପୁରା ଭିଡ଼ ହେଇଯାଇଛି। ଏବେ ଓହ୍ଲିକି କୁଆଡ଼େ ଯିବା ବେ? ଓହ୍ଲିକି ଏଠି ଯିବା। ଆର ପଟକୁ ଯିବା କି ବେ? ପୁରା ଜାମ୍ ହେଇଯାଇଛି, ପୁରା ଭିଡ଼। ଏଇଟା ହେଉଛି ମେଟ୍ରୋ, ଏଇଟା ହେଉଛି ମେଟ୍ରୋ। ମୋବାଇଲ ବନ୍ଦ ହବ। ସିଡ଼ିରେ ଯାଉଛେ ବର୍ତ୍ତମାନ, ଲିଫ୍ଟରେ ଯାଉଛେ। ପୁରା କ୍ରାଉଡ୍ ଅଛି।
ଓହୋ, ସେଟାରେ ଉଠିବ ପ୍ଲାଟଫର୍ମ ନମ୍ବର।
ବଢ଼ିଆ ଦେଖ, କେମିତି ଭିଡ଼ ଦେଖ। ଧାଇଁ ଧାଇଁ ଆମେ ଯିବା, ଧାଇଁ ଧାଇଁ ଯିବା, ଧାଇଁ ଧାଇଁ ଯିବା। ସିଡ଼ିରେ ବର୍ତ୍ତମାନ ଯିବା। ଧାଇଁ ହଉନି ଆଉ। ଏଇଆଡ଼େ ଯିବା ତ, ଏଇଆଡ଼େ ଯିବା ତ। ଜାଣୁ ତ?
ମୁଁ କହିବି ପାଗଲା କଣ କହୁଛୁ?
ତୁ ଜାଣୁ ତ?
ପାଗଲାଟା।
ଜାଣୁ ତ ପୁରା।
ରେଲୱେ ଷ୍ଟେସନ କିଛି ଉପର ଆଡ଼େ ଦେଖି ଆସେ ଆମେ ପାର୍କ।
ହଁ।
ତଳ ଆଡ଼େ ଦେଖି ପାରେ।
ନୂଆ ସିଷ୍ଟମ ଆଉ ନୂଆ ଜେନେରେସନ। ପଚାର, ପଚାର। ପଚାର ଦେଖି।
अरे, मैजेस्टिक जाएगा ना? ये ट्रेन କିଛି ଆମେ ଜାଣିପାରୁନୁ, ସେଥିପାଇଁ ଚେଞ୍ଜ କରିବା ପାଇଁ ପଡୁଛି।
ଫାର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ ଆପଣମାନଙ୍କୁ ସବୁ କୁହାଯାଉଛି। ଫାର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ ଏଇଟା। ସେ ସିକ୍ୟୁରିଟି କହିଲା ଯିବ ନା?
ଆଣ୍ଟିଟା କହିଲା ମେଜେଷ୍ଟିକ୍ ଯିବ।
ସିକ୍ୟୁରିଟି ପଚାରିଥିବୁ ଯେ। ମାନେ ଦେଖିବ ତ, ଏଇ ୟେଲୋ ଗାରଟା ହେଉଛି ହାଇ ଭୋଲ୍ଟେଜ୍ ଏରିଆ, ଦେଖୁଛୁ ନା? ସେଠି ଲେଖା ହେଇଛି।
ଡେଞ୍ଜର ବି ଲେଖା ହେଇଛି ସେଠି।
ଏଇଟାକୁ ଧରିକି ହିଁ ସପୋର୍ଟ କରି ଯାଉଛି ହେଲା। ଏ ୟେଲୋ ଗାର ନାଇଁ ନା, ହଳଦିଆ ରଙ୍ଗ, ହଁ, ସେଇଟାକୁ ଧରିକି ଲାଇନ୍ ଇଏ ହେଉଛି, ନହେଲେ ଚାଲୁଛି କେରେ କହିବା, ଇଲେକ୍ଟ୍ରିକ୍ ଚାଲୁଛି ନା ସବୁ। ଫାଇନାଲି ଆମେ ପହଞ୍ଚିଛେ ମେଜେଷ୍ଟିକ୍ରେ। ପ୍ଲାଟଫର୍ମ ଆମେ ତ ଜାଣିପାରୁନୁ କିଏ ପଟେ ଯିବା। ପ୍ଲାଟଫର୍ମ 3, ଏଇଟା ପ୍ଲାଟଫର୍ମ 4। କିଏ ପଟେ ଯିବା, ତଳକୁ ଯିବା କି ଉପରକୁ ଯିବା, ଆମେ ଜାଣିନେ। ଏଇ ମେଟ୍ରୋରେ ଘୁରିବା ଏଠି। ଏବେ ସେଠି ସେ ଶଙ୍ଖା ଜଗା ଠିଆ ହେଇଗଲା, ପଚାର ବସ୍ ଷ୍ଟାଣ୍ଡ ଏଠି। ଏ ଜଗା ପଳେଇ।
କୁଆଡ଼େ ଯିବା ଆମେ ଜାଣିପାରୁନେ। ଦେଖନ୍ତୁ, ମେଟ୍ରୋଟା ଚାଲିଛି, ଦେଖନ୍ତୁ କେମିତି। ସିଆଡ଼େ କିଛି ଗ୍ରିଲ୍ ଏକା ନଥିଲା।
ଏଟା ମାଜେଷ୍ଟିକ୍ର ମେଟ୍ରୋ ଷ୍ଟେସନ। ମଙ୍ଗଳିଆ ସବୁ ଜାଣିନବ, ସବୁ ଜାଣିନବ। ସିଏ ତ ଜାଣିନି କିଛି, ଜାଣିନବ ସିଏ। କହ, ସେଇ କହୁ, ସେଇ କହୁ, ଆମେ କୁଆଡ଼େ ଯିବା ସେଇ କହୁ।
କେପଟେ ଯିବା କହ।
750 ଭୋଲ୍ଟ ଇଲେକ୍ଟ୍ରିଟା ଦେଖ, 750 ଭୋଲ୍ଟ।
ହଁ, ସେଥିପାଇଁ କହୁଛି ପରା ମୁଁ, ସେଥିପାଇଁ କହୁଛି ସେଇଟା ଇଲେକ୍ଟ୍ରିକ୍ ସେଇଟା। ସେଥିପାଇଁ ସେଇଟା ସବୁବେଳେ ରେଲୱେ ଷ୍ଟେସନ ଯିବା କେମିତି, କେମିତି ଯିବା, ଏକ୍ଜିଟ୍ ଡୋର୍ କେପଟେ ଜାଣିନି।
କୁଆଡ଼େ ଯିବା ଜାଣିପାରୁନେ। ବାଟେ ସିଏ କହୁଛି।
ସିଏ କହୁଛି ମାଥା ଖରାପ ହେଲାଣି। ତଳକୁ କେମିତି ଯିବା, ରେଲୱେ ଷ୍ଟେସନ କେମିତି ତଳକୁ ଯିବା? ଏବେ ତ ଉପରେ ପହଞ୍ଚୁଛେ, ଏବେ ଉପରେ ଉପରେ ଚାଲିଛି, ଏବେ ଉପରେ ଉପରେ ଚାଲିଛି, ଆମେ ଜାଣିପାରୁନି କେପଟେ ଯିବା।
6 ମିନିଟ୍ ଗୋଟେ।
ଏଲିଏନକୁ ଦେଖିଦିଅ।
ଏଲିଏନ୍ ତ ଆଗରେ ଚାଲିଛି, ସେ କିଛି ଜାଣେନି, ଖାଲି କହୁଛି ଏପଟେ ଯିବା, ସେପଟେ ଯିବା। ସିକ୍ୟୁରିଟି ପଚାର, ସିକ୍ୟୁରିଟି ପଚାରୁଛି, ପଚାରୁଛି, କହୁଛି ଯା ତ ସିକ୍ୟୁରିଟି ପଚାରି ଯା ତ। ନା, ମୁଁ ଯିବିନି, ତୁମେ ଯାଅ। ଏଇନ ହିରୋ, ଏଇନ ହିରୋଗିରି କରୁଛି।
ହିରୋ।
ସ୍ୱର୍ଗ ଉପରେ ଯାଇତେ କହୁଛି ନା କେଠି ଯାଇତେ କହୁଛି ଆମକୁ? କହିଲା ଉପରକୁ ନାଇଁ ପାଇଯିବୁ, ମେଜେଷ୍ଟିକ୍ ପାଇଯିବୁ।
ଏ ଛୁଆ, ଧରିକି ଯିବୁ ଛୁଆ ବେ, ଭିଡ଼ିଓ ବନା। ଆରେ ଭିଡ଼ିଓ।
ଉପରକୁ ଯାଇତେ କହୁଛି, ଉପରକୁ ଗଲେ କି ଆମେ ସିଧା ଉପରକୁ ଯିବା ନା ମେଜେଷ୍ଟିକ୍ ଯିବା, କେଠି ଯିବା? ସିକ୍ୟୁରିଟି ଖାଲି କହୁଛି ଉପରକୁ ଯା।
ଆମେ କେତେ କେତେ ତଳେ ଥିଲେ, ଦେଖି ଉପରକୁ ଆଇଲେ ନା।
ଆମେ ତ ଉପରେ। ଯେତେବେଳେ ଆମେ ଟ୍ରେନରେ ବସିଲେ, ମାନେ ମେଟ୍ରୋରେ ବସିଲେ, ଉପରେ ମେଟ୍ରୋରେ ବସିଲେ ନା, ଉପରେ ବସିଲେ ତ ଏଠି କେରେ ତଳେ ଆସିଲେ, ତଳେ ଆସିଲେ କେରକ, ତଳକୁ ଆସିଲେ କେରକ ଜାଣି ହଉନି, କନଫ୍ୟୁଜ୍, ପୁରା କନଫ୍ୟୁଜ୍ ପୁରା ଏମିତି ହେଇଛି।
ତମେ ନେଇଯିବନି ନା?
କଏନ୍ ଭଳିଆ ଥିଲା, ସେ କଏନ୍ରେ ପକେଇ ଦେଇ ପଳେଇଲେ। କିଏ ପଟେ ଯିବା, କିଏ ପଟେ ଯିବା କହ।
ଚାଲ ବାହାରକୁ ବାହାର, ତାପରେ ଦେଖିବା କଣ।
ଆରେ ଏଇଟା ବସ୍ ଷ୍ଟାଣ୍ଡ ତ, ପଚାର ଦେ, ସିକ୍ୟୁରିଟି ପଚାର ଦେ, ଷ୍ଟେସନ ଗାଡ଼ି ଟ୍ରେନ୍ ତ ଏକ୍ସପିରିଏନ୍ସ କରୁଥିଲେ। ବାକି ସିକ୍ୟୁରିଟି ପଚାରିଲେ ଯେ କହିଲା ଏପଟେ ଯାଇତେ ଷ୍ଟେସନକୁ, ଏପଟେ କଣ ଯିବା। ତୁ ସେପଟେ ଯିବ କହୁଥିଲୁ, ସେପଟେ ବସ୍ ଷ୍ଟାଣ୍ଡ ପହଞ୍ଚିଥାନ୍ତା।
ମଙ୍ଗଳିଆ
ଏପଟେ ରେଲୱେ ଷ୍ଟେସନ ପାଖରେ ବୋଧେ। ଆ ଦେଖ ରେଲୱେ ଦେଖ, ସେପଟେ ଦିନେ ବସ୍ରେ ହେଇଥାନ୍ତା। କିଏ ପଟେ ଏପଟେ ଯିବ?
ଏଇଟା ବସ୍ ଷ୍ଟାଣ୍ଡଟା। ଏଇ ବାଟେ ଦେଇକି ବାହାରିକି ସେ ରାସ୍ତା ଦେଇକି ଯାଇତେ ହବ। ସେଦିନ ତାକୁ ଯାଇନଥିଲେ?
ହଁ, ତୁ
ସେ ରାସ୍ତା ଦେଇକି ବାହାରିକି ଯାଇତେ ହବ।
ଏଇପଟେ ବୋଧେ ହବ, ଏପଟେ।
ଇଏ ଉପରେ ଦେଇକି।
କହୁନ, ମୁଁ ନାଗୁଛି, କହୁନ।
ହା।
ଆନା ନାଗୁଛି, କୁହ।
ଇଆଡ଼େ, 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 ଇଆଡ଼େ ଆ, ଏଇନେ ଚଢ଼ିକି ଯାଇତେ ହବ। ଖୋଲା ଅଛି, ଆଜି ଖୋଲା ଅଛି।
ଏପଟେ ଯିବା ତ। ବେଶୀ ଦେଖିବିନି, ବେଶୀ ଦେଖିଲା ମୋ ମେମୋରି ସ୍ପେସ୍ ଫୁଲ୍ ହେଇଯାଉଛି, ଏଇଠି କାଟୁଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି KSR Bengaluru ଷ୍ଟେସନରେ, ରେଲୱେ ଷ୍ଟେସନରେ। ବର୍ତ୍ତମାନ ଶଙ୍କରା ଚାଲିଛି ଆଗରେ ଆଉ ମଙ୍ଗଳା ଚାଲିଛି ଆଗରେ, ଆମେ ଦୁଇ ଜଣ ଯାଉଛୁ ପଛରେ। ଆମ ଅଲରେଡ଼ି ଟିକଟ କଟା ସରିଯାଇଛି। ଆମେ ଏବେ ରିଟର୍ଣ୍ଣ କରୁଛୁ ଆମ କାଟପାଡ଼ି, ଆମର ନିଜର ଯେଉଁଠି କାମ କରେ ସେଇ ଜାଗାକୁ ଏବେ ଟ୍ରାନ୍ସଫର୍ କରୁଛୁ। ଏଇ ଆ, ସେଠି ଯାଉଛି ସେ ଗାଡ଼େ। ଟାଇମ୍ ହେଲାଣି ପରା। ଆଁ, ଏଇଟା
D10, ଏପଟେ ଏପଟେ D10 ଏପଟେ, D10 ଏପଟେ।
ପହଞ୍ଚିଛି ତ, ଏଇଆ ତ, ଏଇଆ ତ, ଏତେ ଜଲ୍ଦି ପହଞ୍ଚିଛି କେନେ?
ଛାଡ଼ିଦେବ 3ଟା 10ର।
ଆଉ ଅଲରେଡ଼ି ଏଇ ଟ୍ରେନ୍ରେ ଆମେ ଯିବା ତ ପହଞ୍ଚି ଯାଇଛି ଆମର ନିଜ କାଟପାଡ଼ି, ମାନେ ଆମେ ଘର ନୁହେଁ ସେଇଟା, ସେଠି ଆମେ ରହୁଛୁ, କାମ କରୁଛୁ, ସେଇଠି ଆମେ ଯାଉଛୁ। ଆମେ ଆସିଥିଲେ ବୁଲିବା ପାଇଁ ଆସିଥିଲେ, ଆପଣଙ୍କୁ ତ କହିଥିଲେ ନେକ୍ସଟ ଭିଡ଼ିଓରେ ମୁଁ ତ କହିଥିଲି ଆପଣ, ମୁଁ ଯାଏ, ଆମେ ଆସିଥିଲୁ ବାଙ୍ଗଲୋର, ଆସିଥିଲୁ ବୁଲିବା ପାଇଁ। ତ ବାଙ୍ଗଲୋର ବୁଲା ସରିଗଲା, 3 ଦିନ ବାଙ୍ଗଲୋରରେ ରହିଲେ। ଏବେ ଆମେ ଯାଉଛେ କାଟପାଡ଼ି ଭେଲୁର।
ସିଟ୍ ଦେଖିନିଅ।
D10 ତ, D10।
ହଁ, D10 ତମର 63, ସମ୍ପ୍ରଦାୟର 105 ସେ D10।
D10 ଯିବା, D10, DR9 ଆସିଗଲା। ହେଁ, ହଁ, 3ଟା 10 ଛାଡ଼ିବ ଟ୍ରେନ୍। ବର୍ତ୍ତମାନ ଲାଗି ସାରିଛି। ଆମେ ଟିକେ ବିଳମ୍ବରେ ଆସିଲୁ, ମେଟ୍ରୋରେ ଆସିଲୁ ଯୋଉ ପହଞ୍ଚିଗଲୁ। ମେଟ୍ରୋରେ ଆସିଲୁ, ଜଲ୍ଦି ଆସିଲୁ। ଯଦି ଆମେ ବସ୍ରେ ଆସିଥାନ୍ତୁ ତାହେଲେ ଆଇଦର ଆମେ ଟ୍ରେନ୍ ଫେଲ୍ ହେଇପାରିଥାନ୍ତୁ, କାହିଁକିନା ଆମେ ବାହାରିଥିଲୁ ଯେତେବେଳେ ରୁମ୍ରୁ ବାହାରିଲୁ 1:30ରେ, ଆମର ବାହାରିବାର ଥିଲା 1ରେ।
ବେ D10, D10। ବେ ସେ ଚଢ଼ିଗଲୁ କେନେ? ଏଇଟା ନୁହେଁ, D11। D11 ଆମେ ବସି ବଗି ଅଛି। ତାକୁ ବୁକା ବନା ହଉଛି, ବୁକାର ବୁକା। ତାକୁ ବୁକା ବନା ହେଲା। ଆମେ ପହଞ୍ଚି ଯାଇଛେ। ଏଇଟା ହେଉଛି 2A seat.
ଆଉ 105 ଏଠି।
105 ଏଠି ଭାଇ? 106।
105 ଏଇଟା। 105 ତୋର ହବ। 105 ସେଟା ଥିବ ନା?
ଆମର
ଏଇଟା ହବ। 105 ଏଇଟା। ଏଇଟା କି
ବେଗ ଦେ, ବେଗ ଦେ, ବେଗ ଦେ। ଦେଉନୁ ବେଗ।
ଚାଲ ଆମର।
କାହିଁକି ନା
ଟିକଟ ଠିକ ଅଛି ନା ଫାଇନ୍ ଦେଇଦେବ?
ଏ ଟ୍ରେନ୍ ଠିକ୍ ଅଛି ତ? ଟ୍ରେନ୍ ଠିକ୍ ଅଛି ତ?
ଫାଇନ୍ ଦେବୁ ଟିକଟ ଫାଇନ୍ ଦେଇଦେବୁ। ପାଇଛୁ ତାକୁ। ଓକେ।
ବେ ୱିଣ୍ଡୋ ସାଇଡ୍ ପାଇଛୁ ତ ତୁ? ମିଡିଲ୍ ଆଇସଲ। ଅଲରେଡ଼ି ଆମେ ଆସି ପହଞ୍ଚି ଯାଇଛେ ଷ୍ଟେସନରେ ଏବଂ ଷ୍ଟେସନରୁ ଆସି ପହଞ୍ଚିଗଲେ ଟ୍ରେନରେ, ଟ୍ରେନରେ ଆସି ପହଞ୍ଚିଗଲେ ସିଟ୍ରେ, ସିଟ୍ରେ ଆସି ପହଞ୍ଚିଗଲେ ସିଟ୍ ପାଖରେ, ସିଟ୍ରେ ବସିଛେ। ଆଉ କିଏ କେତେ ପକେଇଥିଲା ହିସାବ ନାହିଁ, ହିସାବ ବାହାରେ।
ୱାସରୁମ୍।
ବସିଛି, ବାଥରୁମ୍ ଯିବେ ସେମାନେ।
A few moments later.
ସାଙ୍ଗମାନେ, ପହଞ୍ଚିଗଲେ ଆମ ମଞ୍ଜିରେ, କାଟପାଡ଼ିରେ। ପୁରା ପାଖାପାଖି ହେଲାଣି ରାତି 8ଟା ହେଇତେ ହେଲାଣି। ତ ସେଠି ପହଞ୍ଚି ବସିଥିଲେ ଟ୍ରେନରେ 3ଟାରେ, ଏଠି ପହଞ୍ଚିଲେ 8ଟାରେ। ଏବେ ଟ୍ରେନ୍ର ସଫର ସମାପ୍ତ। ଏବେ ଯିବା କାଟପାଡ଼ି ଷ୍ଟେସନରୁ ଆମେ ଯିବା ଚିତୁର ବସଷ୍ଟାଣ୍ଡ, ସେଠୁ ଅଟୋ ଧରିବା। ଅଟୋ ଧରିଲା ପରେ ଆମେ ଯିବା VIT university. ଆମେ ସେଠି କାମ କରୁ, ଆପଣ ତ ଜାଣିଥିବେ ସେଠି କାମ କରୁ ବୋଲି। ପୁରା ଅନ୍ଧାରିଆ ହେଇଛି। ଅନ୍ଧାରିଆ ମାନେ କ'ଣ, ଲାଇଟ୍ଟା ଏପଟେ ନାହିଁ। ତାପରେ ଚାଲିଛନ୍ତି ଆଉ ଏପଟେ ଶଙ୍କୁର ଚାଲିଛନ୍ତି। ପୁରା ବହୁତ ଲୋକ ଏଠି, ପୁରା ଖାଲି ହେଇଗଲେ ଏଠି, ଖାଲି ହେଇଗଲେ ପୁରା ଫୁଲ୍। ଏବେ ଯାଉଛେ ଆମେ, ଗଲା ପରେ ନେକ୍ସଟ ଭିଡ଼ିଓ। ରାସ୍ତା ଯାକ ଚାଲି ଚାଲି ଆସିଲେ, ଖାଇବା ମିଳିଲାନି। ରାସ୍ତା ଯାକ ଆମ ପେଟେଇ ପେଟେଇ ହାଙ୍କଡ଼େଇ ହାଙ୍କଡ଼େଇ ଆସିଲା। ରାସ୍ତା ଯାକ ବାଣ ଫୁଟା ଫୁଟି ହେଇକି ଆମ ଅବସ୍ଥା ଖରାପ। ଇଏ ମୁଣ୍ଡିଆ ମାରୁଛି ମୋତେ, ଖାଇବା ନାଗି ହାଲତ ଖରାପ। ଇଆ ଦେଖୁଛନ୍ତି, ଏ ଯା ତୁ ଯା, ତାର ଅବସ୍ଥା ନାହିଁ, ହାଲିଆ ହେଇଯାଇଛି ରାସ୍ତାରେ। ମୁଁ ବି କାନ୍ଦିନି ଅଧା ରାସ୍ତା, ମାନେ ଏଇଠୁ ଜଷ୍ଟ 15 ମିନିଟ୍, 10 ମିନିଟ୍ ପରେ 5 ମିନିଟ୍ ତାକୁ ଦେଇଛି ଏଇଟା। ମୁଁ କାନ୍ଦିଥିଲି। କେବଳ ଖାଇବା ନାଗି ଆମେ ଅଟୋରେ ଆସିଲେନି। ଆମେ ଭାବିଲେ ଯେ ଅଟୋରେ ଖାଇବା, ଖାଇସାରିଲା ପରେ ଅଟୋରେ ବସିବା, ଅଟୋରେ ବସିଗଲା ପରେ ରୁମ୍ ପଳେଇବା, ସେଇଠି ଶୋଇଯିବା, ଆଉ କିଛି କରିବାନି। କାହିଁକିନା ସେଇଆକ ଆଜି ମାନେ ଆମ ଲକ୍ ଆମ ସାଥ ଦେଲାନି। ସେଥିପାଇଁ ଆମେ ରାସ୍ତା ଯାକ ପୁରା କାଟପାଡ଼ି ଷ୍ଟେସନରୁ ଚାଲି ଚାଲି ଆସିକି VIT ନେଇ ପହଞ୍ଚିବାର ଅଛି। ଆଉ 5 ମିନିଟ୍ ପରେ ରାସ୍ତାରେ ପହଞ୍ଚିଯିବୁ। ମାନେ ମୁଁ ମିନିମମ୍ 10 5 କିଲୋମିଟର ଚାଲିଲୁ। ଚାଲିଲା ପରେ ବି ଆମକୁ ଖାଇବା ମିଳିଲା ନାହିଁ। ଏବେ ପେଟ୍ରୋଲ ଉଦାକନା ଦେଇଦେବା। ପେଟ୍ରୋଲ ଉଦାକନା ଦେଇ ସାରିଲା ପରେ ଶୋଇଯିବା। ରାସ୍ତା ଯାକ ବାଣ ଫୁଟୁଛନ୍ତି ଆଜି ତାଙ୍କ। କି ଜାଣି ତାଙ୍କ ଆଜି ଯେମିତି ଆଜି ତାଙ୍କ ଦୀପାବଳି, ଆମେ କାଲି ମନେଇଲୁ ଦୀପାବଳି, ମାନେ ଆଜି ଏଠି ମନଉଛନ୍ତି। ପୁରା ରାସ୍ତାରେ ଯଦି ରାସ୍ତା ମାନେ ଗାଡ଼ି ଚାଲିଛି, ଯଦି ଗାଡ଼ି ଚାଲିଛି, ସାଇଡ଼୍ କଡ଼ର ବାଣ ସବୁ ଖାଇ ଲାଗୁଛି। ମୋତେ ଲାଗୁଛି ଯେମିତି ଗୋଟେ ଗାଡ଼ି ଯଦି ପଡ଼ିଯିବ, ଗାଡ଼ିଟା ବାଷ୍ଟ ହେଇଯିବ, ପୁରା ବମ୍ ଢୁସ୍ ହେଇଯିବ। ଦେଖାଯାଉ କେତେବେଳେ ଖାଇବା ଚାଲିଛେ। ହଉ, ଆଜି ପାଇଁ ରଖୁଛି, ବାଏ। ବାଏ ନୁହେଁ, ଆହୁରି ଅଛି, ବ୍ଲଗ୍ ଅଛି। ଆଉ ଖାଇବା କେମିତି ଖାଇବା କ'ଣ ତା ଭିଡ଼ିଓ ପକେଇବି, ତା ଭିଡ଼ିଓ ବନେଇବା। ତାପରେ ରୁମ୍ ଗଲା ପରେ ଭିଡ଼ିଓ, ତାପରେ କି the end. ଆହୁରି ଅଛି, ଭିଡ଼ିଓ ଅଛି, ଆଗକୁ ଦେଖନ୍ତୁ କ'ଣ ଚାଲିଛି।
A few moments later.
ସାଙ୍ଗମାନେ, ପୁରା ପୁରୀ 8 ଘଣ୍ଟା ନାଇଁ, ଅଧଘଣ୍ଟେ ଘଣ୍ଟେ ପୁରା ବେକାର ଗଲା।
ଫାଇନାଲି ପୁରା 8 ଘଣ୍ଟା। ବେକାର ଗଲା।
7ଟା ବେଳେ ଟ୍ରେନ୍ ଆସିଲେ। ଟ୍ରେନ୍ ଛାଡ଼ିଲା 7ଟା ବେଳେ। ଚାଲି ଚାଲି ଆସିକି ପାର୍ସଲ ଖୋଜିଲେ, ପାର୍ସଲ ମିଳିଲାନି। ତାପରେ ଦୋକାନ ଗୋଟେ ମିଳିଲା, ଦୋକାନରେ ଅଧଘଣ୍ଟେ ବସିଲେ। ଅଧଘଣ୍ଟେ ବସିଲା ପରେ ଯାଇକି ପାର୍ସଲ ମିଳିଲା। ମାନେ ହେଇଗଲାଣି 9ଟା ହେଇଗଲାନି। 9ଟା ପରେ ଖାଇବା, ମାନେ 7ଟା ବେଳକୁ 2 ଘଣ୍ଟା ପୁରା ୱେଷ୍ଟ। ପାର୍ସଲରେ ଅଛି ଚିକେନ୍ ଫ୍ରାଏଡ଼୍ ରାଇସ୍ ଅଛି। ଇଏ ଏକା ଅଛି, ଆଉ ଦୁଇ ଜଣ ପଳେଇଛନ୍ତି। ସେମାନେ ଗଲେ ପାର୍ସଲ ନେଇକି ଆସ, ଏପଟେ ଯାଏ। ତ 2 ଘଣ୍ଟା ପୁରା ୱେଷ୍ଟ। ଚାଲି ଚାଲି ଆସିଲା ହେଲେ ଖାଇକି ଯିବା। ଖାଇ ହେଲା ନା କିଛି ହେଲାନି, କିଛି ବି କରିପାରିଲାନି। ଚାଲି ଚାଲି ପୁରା କାଟପାଡ଼ି ଷ୍ଟେସନରୁ ଭେଲୁର VIT, ସରି, VIT ଆସିଲେ। VITରୁ ପୁଣି ଗଲେ, ସେ ଦୋକାନ ସେପଟେ ଥିଲା, ସେଠି ଗଲେ। ସେଠି କହିଲା ଚିକେନ୍ ଫ୍ରାଏଡ଼୍ ରାଇସ୍ ଯଦି ଖାଇବ ତାହେଲେ ଅଧ 10 ମିନିଟ୍ ୱେଟ୍ କରିତେ କହିଲା ଯେ ରାଇସ୍ ବଏଲ୍ ହେଉଛି, ରାଇସ୍ ବଏଲ୍ ହେଲା ପରେ ଚିକେନ୍ ରାଇସ୍ ହେବ। କହିଲା ଯେ ନୁଡ଼ଲ୍ସ ଅଛି, ନୁଡ଼ଲ୍ସ ଦେବ ତ ନେଇଯାଅ। ଆମେ କହିଲେ ନା, ଚିକେନ୍ ରାଇସ୍ ଖାଇବା। ତ 10 ମିନିଟ୍ ଗଲା, 10 ମିନିଟ୍ ବଦଳରେ ଆମକୁ ଅଧଘଣ୍ଟେ ପ୍ରାୟ ସେଇଠି ପେଟି ଦେଲା। ପେଟିକି ରହିଲେ। ଏବେ ରାସ୍ତାରେ ଆମେ ଚାଲୁଛୁ, ଏଇ ରାସ୍ତାରେ ଚାଲୁଛୁ। ପୁରା ସୁନସାନ, ଭିଆଇଟି ପୁରା ଖାଲି ଅଛି, କାହିଁକିନା ଦିୱାଲିରେ ସବୁ ଯାଇଛନ୍ତି, ତାଙ୍କ ଘରକୁ ଯାଇଛନ୍ତି। ଆଉ କିଛି କହିବିନି, ଖାଇସାରିଲା ପରେ ପେଟ ଫୁଲ୍ ହେଇଯିବ, ଶୋଇଯିବା। Good night. ଆଜିର ବ୍ଲଗ୍ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।